ଆଜିଠୁ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲିଲା ସ୍କୁଲ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ପାଠପଢ଼ା। କୋଭିଡ କଟକଣା ମଧ୍ୟରେ ଖୋଲୁଛି ସ୍କୁଲ ସହ ହଷ୍ଟେଲ। ଆଜିଠୁ ସ୍କୁଲରେ ବାଜିଲା ଘଣ୍ଟି, ପୁଣି କୋଳାହଳରେ କମ୍ପିବ କ୍ୟାମ୍ପସ। କରୋନାର ତୃତୀୟ ଲହରୀ ଭିତରେ ଆଜିଠୁ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ସେହିଭଳି 14 ତାରିଖରୁ କେଜିରୁ ସପ୍ତମ ଯାଏଁ କ୍ଲାସ୍ ଖୋଲିବ। ତେବେ ଏହି ପାଠପଢ଼ା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। କୋଭିଡ କଟକଣା ଭିତରେ ଅଫଲାଇନରେ ଚାଲିବ କ୍ଲାସ୍। ମଧ୍ୟାହ୍ନ ଭୋଜନରେ କେବଳ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ବିଶୋଧନ ବ୍ୟବସ୍ଥା ଯାଏଁ ସମ୍ପୂର୍ଣ୍ଣ କରିଛନ୍ତି କର୍ତ୍ତୃପକ୍ଷ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲୁଛି। ତେଣୁ ପିଲାଙ୍କ ମଧ୍ୟରେ ଯେପରି ସଂକ୍ରମଣ ନ ବଢ଼ିବ, ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା ରହିଛି। ସଂକ୍ରମଣ କମୁଥିବାରୁ ଅଫଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦଶମ ଏବଂ କାଉନସିଲ ବୋର୍ଡକୁ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୁବିଧା ଦେଖି ପରୀକ୍ଷା ତାରିଖ ଘୋଷଣା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଚାଲିଥିଲା ଆମର ଏଇଥରୁ 12th ପର୍ଯ୍ୟନ୍ତ। ତୃତୀୟ ଲହର ପାଇଁ କିଛି ସମୟ ପାଇଁ ବନ୍ଦ କରାହେଇଥିଲା। ଆଜି ପୁଣି କ୍ଲାସ୍ ଖୋଲା ହେଇଛି। ଆଜି ଦେଖିବେ ପିଲାମାନଙ୍କର କେତେ ଜୋରେ ଆଗ୍ରହ ଅଛି। ଆଜି ଆପଣ ଦେଖନ୍ତୁ, ଆଭବ 80% ପିଲା ଆଜି ଟର୍ନ ଆଉଟ୍ କରିଛନ୍ତି। ପ୍ରଥମ ଦିନରେ ହାଇସ୍କୁଲରେ ଟୋଟାଲି 79 ପିଲା ଆଜି ଗୋଟା ହେଉଛି ଫାର୍ଷ୍ଟ ଡେରେ ଅଲରେଡ଼ି ଟର୍ନ ଆଉଟ୍ କରିସାରିଛନ୍ତି ଏବଂ ପିଲାମାନେ ସ୍କୁଲରେ ପହଞ୍ଚି ସାରିଛନ୍ତି। ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି। ପିଲାମାନେ ଅତ୍ୟନ୍ତ ଖୁସି ପରୀକ୍ଷା ଦେବା ପାଇଁ। ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଛି, ଦ୍ୱିତୀୟ ପରୀକ୍ଷା ଦେବା ପାଇଁ ପିଲାମାନେ ଅଲରେଡ଼ି ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯେଉଁ କୋର୍ସ ସରିବା କଥା, ଯେଉଁ କଥାଟାକୁ ପିଲାମାନଙ୍କ ମନ ଭିତରେ ଅଛି, ଯେହେତୁ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଠିକ୍ ସମୟରେ କୋର୍ସ ସରିବ ଏବଂ କୋର୍ସ ସରିବାର କିଛି ସମସ୍ୟା ନାହିଁ। ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଆଧାର କରିକିରି ଆଜି ବର୍ତ୍ତମାନ ପିଲାମାନେ କ୍ଲାସ୍ ରୁମ୍ରେ ଅଛନ୍ତି। ଅଲରେଡ଼ି ଆମର କ୍ଲାସ୍ ଚାଲିଛି ଏବଂ ଯେଉଁପରି ଭାବରେ ଆମର କ୍ଲାସ୍ ଚାଲିଛି, ସେହିପରି ଭାବରେ କ୍ଲାସ୍ ଚାଲିବ। କୋର୍ସ ପାଇଁ ଯେଉଁ ଆମର ଟାଇମ୍ ଫିକ୍ସ ହେଇଛି, ନିଶ୍ଚିତ ଭାବରେ ସଠିକ୍ ଟାଇମ୍ରେ କୋର୍ସ ସରିବ। ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ସେମାନେ ଅନଲାଇନ୍ରେ ମଧ୍ୟ ଯେଉଁ ଗାର୍ଡ଼ିଆନ୍ ମାନେ ନ ଛାଡ଼ିବେ, ସେମାନେ ମଧ୍ୟ ତାଙ୍କର ଆସିବେ, ପାଠ ପଢ଼େଇ ଗୋଟା ହେଉଛି ତାଙ୍କର ଅନଲାଇନ୍ରେ ପାଠ ପଢ଼ିବେ। କିନ୍ତୁ ପିଲାଙ୍କ ଭିତରେ ଆଗ୍ରହ ଅଛି। ଆଜି ଯଦି ସ୍କୁଲକୁ ଆଜି ଫାର୍ଷ୍ଟ ଡେରେ ମୁଁ ଯାହା ଦେଖିଲି, ଆଭବ 80% ପିଲା ଏଠି ଟର୍ନ ଆଉଟ୍ କରିଛନ୍ତି ନିଗମାନନ୍ଦ ହାଇସ୍କୁଲ ଗୋପରେ। ଆଉ ନିଶ୍ଚିତ ଭାବରେ ଏଠି ଯେ ଗୁଡ୍ ସିଗ୍ନାଲ ଏବଂ ପିଲାମାନଙ୍କ ଭିତରେ, ଗାର୍ଡ଼ିଆନଙ୍କ ଭିତରେ କେତେ ଆଗ୍ରହ ଅଛି, ଏଥିରୁ ଆପଣ ଜାଣିପାରିବେ।
ଅନ୍ୟପଟେ ଆଜିଠୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଓ ବୈଷୟିକ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ କ୍ଲାସ୍ ଆରମ୍ଭ ହେଉଛି। Bureau report, ରାଇସିଙ୍ଗ ଓଡିଶା।